6/11/2023 ତାରିଖ ଶ୍ରୀ ବିପ୍ଳବ ପାତ୍ର, ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବନ୍ଧପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚାଞ୍ଚଡ଼ାପାଲି ଗ୍ରାମରେ ଅନୁଷ୍ଠିତ କୋଠିଶାଳା ଯାତ୍ରା ଉତ୍ସବରେ ଯୋଗ ଦେଇଥିଲେ ଏବଂ ଏହି ଉତ୍ସବରେ ଉକ୍ତ ଗ୍ରାମର ତଥା ବିଜୁ ଜନତା ଦଳର ସମସ୍ତ କର୍ମୀ ବିପୁଳ ସଂଖ୍ୟାରେ ଯୋଗଦେଇ ଶ୍ରୀ ପାତ୍ରଙ୍କୁ ପାଛୋଟି ନେଇଥିଲେ। ଶ୍ରୀ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଉତ୍ସବରେ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର, ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀ ସୀତାରାମ ସାହୁ, ଉପସଭାପତି କୈଳାସ ବିଷୋୟୀ, ବିଧାୟକ ପ୍ରତିନିଧି ଶ୍ରୀ ଉଦୟ ବେହେରା, ମହିଳା ସଭାପତି ଶ୍ରୀମତୀ ନିରୁପମା ପାତ୍ର, ବନ୍ଧପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କାମିନୀ ନାୟକଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବନ୍ଧପଲ୍ଲୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବରିଷ୍ଠ ନେତା ଶ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ, ଶ୍ରୀ ରଞ୍ଜନ କୁମାର ସ୍ୱାଇଁ ଏବଂ ଯୁବ, ଛାତ୍ର, ମହିଳା, ସମସ୍ତ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଯୋଗଦେଇ ଉତ୍ସବଟିକୁ ଉତ୍ସାହିତ କରିଥିଲେ। Bureau report, News 10 Odia.